ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତି, ସ୍କାଉଟ୍ସ ଏବଂ ଗାଇଡ଼ କ୍ୱାର୍ଟର 2022-23 ବର୍ଷ ପାଇଁ ନିଯୁକ୍ତି ରହିଛି। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ତାର ଅଫିସିଆଲ ନୋଟିଫିକେସନ୍, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି 10 ନଭେମ୍ବର ପାଖରୁ। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 9। ତ ଆପଣମାନେ ଏଥିରେ କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ଏ ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ସେଠି ଚେକ୍ କରିପାରିବେ। ଏ ଅଫିସିଆଲ ୱେବସାଇଟ୍ରେ ଦେଖିବେ ଆପଣ, ନୋଟିଫିକେସନ୍ଟି ରହିଛି, "Notification for recruitment against Scout and Guide quota for the year 2020-23"। ତ ନୋଟିଫିକେସନ୍ଟି ଆମେ ଚେକ୍ କରିବା, ଯାହାକି 29 ପେଜ୍ର ରହିଛି। ମୁଁ ତାକୁ ସର୍ଟଲିଷ୍ଟ କରିକି ରଖିଛି, ଆପଣମାନଙ୍କୁ ସର୍ଟରେ ଜଣାଇଦେବି, ଯେଉଁଥିରେ ଲେବୁଲ୍ 2 GRC ଏବଂ ଲେବୁଲ୍ 1 ଏର୍ଷ୍ଟୱାଇଲ୍ GRD ପାଇଁ ନିଯୁକ୍ତି ରହିଛି। ତେବେ ଏଥିରେ ଏଲିଜିବିଲିଟି, ସିଲେକ୍ସନ୍ ପ୍ରୋସେସ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟିଫିକେସନ୍ ତା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ ଲେବୁଲ୍ 2 ପାଇଁ 12th pass କରିଥିବେ କିମ୍ବା 12th above ଏବଂ 50% ଆପଣଙ୍କର ମାର୍କ ଥିବ। ଯଦି SC, ST, ex serviceman ବା ପାର୍ସନ୍ ୱିଥ୍ ଡିସେବିଲିଟି ଅଛନ୍ତି, ତାହେଲେ 50% ନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଲେବୁଲ୍ 1 ପଦବୀ ପାଇଁ 10th pass, ତା ସହିତ ଆପଣଙ୍କର ITI କରିଥିବେ, ITI NAC କିମ୍ବା NCVT approve ହେଇଥିବ, କିମ୍ବା ଯଦି ଆପଣଙ୍କ ପାଖରେ ITI ଅଛି, civil, mechanical, electrical, signal and telecom department, ତା ସହିତ ସ୍କାଉଟିଂ ଗାଇଡ଼ିଂ କ୍ୱାଲିଫିକେସନ୍ ରହିଛି, ଯଦି ଆପଣଙ୍କର ଥିବ, ତାହେଲେ ଆପଣ ଏଠି ଆବେଦନ କରିପାରିବେ ଲେବୁଲ୍ 1 ପଦବୀ ପାଇଁ। ଲେବୁଲ୍ 2 ପାଇଁ ତ କେବଳ +2 ହିଁ ରହିଛି। ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ତ ଆମେ ସର୍ଟ ଭାବରେ ନୋଟିଫିକେସନ୍ ଚେକ୍ କରିବା। ଟୋଟାଲ୍ ନିଯୁକ୍ତି ରହିଛି 14ଟି। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ, ଲାଷ୍ଟ ଡେଟ୍ 9 ଡିସେମ୍ବର ରହିଛି। Job location across India. Vacancy details ରହିଛି, ଲେବୁଲ୍ 1ରେ 12ଟି ପଦବୀ ଏବଂ ଲେବୁଲ୍ 2ରେ ଦୁଇଟି ପଦବୀ। ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ ବୟସ 33 ବର୍ଷ। ସାଲାରୀ ଡିଟେଲ୍ସ ରହିଛି 18,000 ପାର୍ ମନ୍ଥ ଲେବୁଲ୍ 1 ପାଇଁ ଏବଂ ଲେବୁଲ୍ 2 ପାଇଁ 19,900 ପାର୍ ମନ୍ଥ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା OBC, general ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ। SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 250 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ ଜଣାଇ ଦେଇଛି। ପୁଣି ଆଉ ଥରେ ଆପଣଙ୍କୁ ତା'ର ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି ନୋଟିଫିକେସନ୍ରେ, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଜ୍ ଗ୍ରୁପ୍ ରହିଛି ଲେବୁଲ୍ 2 ପଦବୀ ପାଇଁ ଡେଟ୍ ଅଫ୍ ବାର୍ଥ ଦେଇଛି, upper age limit date of birth not earlier than 2/1/1993 ଏବଂ ଲେବୁଲ୍ 1 ପାଇଁ ରହିଛି 2/1/1990। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2/1/1990, ଲେବୁଲ୍ 1 ପାଇଁ 2/1/1987, SC ST ପାଇଁ 2/1/1988 ଲେବୁଲ୍ 2 ପାଇଁ, ଲେବୁଲ୍ 1 ପାଇଁ 2/1/1985। ଫର୍ ଅଲ୍ କମ୍ୟୁନିଟି କ୍ୟାଟେଗୋରୀ ପାଇଁ 1/1/2005 ଲେବୁଲ୍ 2 ପାଇଁ ଏବଂ ଲେବୁଲ୍ 1 ପାଇଁ ମଧ୍ୟ 1/1/2005। ତ ବୟସ ସବୁ ଏଜ୍ ଲିମିଟ୍ ଯେଉଁ ରହିଛି, 18ରୁ 30 ବର୍ଷ ଲେବୁଲ୍ 2 ପାଇଁ ଏବଂ ଲେବୁଲ୍ 1 ପାଇଁ 18ରୁ 33 ବର୍ଷ। ତ ଥିଲା ନିଯୁକ୍ତି ୱେଷ୍ଟର୍ଣ୍ଣ ରେଲୱେ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।